ଲାଗିଲା ଜଗା ଡୋରି। ଆସନ୍ତା 16 ତାରିଖରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ପ୍ରଥମେ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ। ପ୍ରଥମ 5 ଦିନ ଦର୍ଶନର ସୁଯୋଗ ପାଇବେ। 23ରୁ ସର୍ବସାଧାରଣ ଦର୍ଶନର ସୁଯୋଗ ମିଳିବ। ଶ୍ରଦ୍ଧାଳୁଙ୍କ ପାଇଁ 96 ଘଣ୍ଟା ପୂର୍ବରୁ RTPCR test negative report କିମ୍ବା 2 ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଶ୍ରୀମନ୍ଦିର ଖୋଲିବା ଓ ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ପାଇଁ ଏସ୍ଓପି ସମ୍ପର୍କରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ହାତ ସାନିଟାଇଜ୍ କରିବା ସହ ସାମାଜିକ ଦୂରତା ରକ୍ଷା କରିବେ। ପୂର୍ବର ସମସ୍ତ ଏସ୍ଓପି ନିୟମାବଳୀକୁ ଅନୁକରଣ କରାଯିବ। ଭକ୍ତ ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନ କରିପାରିବେ ନାହିଁ। ମହାପ୍ରସାଦ ବାହାରକୁ ନେଇ ସେବନ କରିବେ ବୋଲି ବୈଠକରେ ସ୍ଥିର ହୋଇଛି।
ସୋମବାର 16 ତାରିଖରୁ ଏଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ରେ ଦର୍ଶନ ଭକ୍ତମାନଙ୍କର ଆରମ୍ଭ ହେବ। ପ୍ରଥମେ 5 ଦିନ, ଯେମିତି ଗତ ବର୍ଷ ଯେତେବେଳେ ଆମେ ଡିସେମ୍ବରରେ ଖୋଲିଥିଲୁ, ସେଇ ସମୟ ସେଇ ହିସାବରେ ପ୍ରଥମେ 5 ଦିନ ବ୍ୟବସ୍ଥା ହେବ ପୁରୀର ସମସ୍ତେ ବାସିନ୍ଦାମାନଙ୍କ ପାଇଁ। 23ରୁ, 23 ତାରିଖରୁ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ସେ ପାଇଁ ଲେକିନ କିଛି କଟକଣା ରହିବ। ସେ ଭିତରେ ଆମର ଆଜିର ନିଷ୍ପତ୍ତି ହିସାବରେ ଯିଏମାନଙ୍କର ଟୀକାକରଣର 2ଟା ଡୋଜ୍ ହେଇସାରିଛି, ସେମାନଙ୍କର ଡବଲ ସାର୍ଟିଫିକେଟ୍ ଥିବ କିମ୍ବା RTPCR negative ଟେଷ୍ଟର ରିପୋର୍ଟ ଥିବ, ଦୁଇଟାରୁ ଗୋଟେ ହେଲେ ଚଲିବ।
ଛତିଶା ନିଯୋଗର ମିଟିଂ ସମ୍ପନ୍ନ ହୋଇଛି ଏବଂ ତା ଦେହରେ ମନ୍ଦିର ଖୋଲିବାର ମଧ୍ୟ ଆଶା ଉଜ୍ଜଳ ହୋଇଯାଇଛି, ଯାହାଫଳରେ 16 ତାରିଖ ଦିନଠାରୁ ପୁରୀ ସହରବାସୀ ଦର୍ଶନର ସୌଭାଗ୍ୟ ଲାଭ କରିପାରିବେ ଶୁକ୍ରବାର ପର୍ଯ୍ୟନ୍ତ। 23 ତାରିଖ ଦିନଠାରୁ ସର୍ବସାଧାରଣ ଅଲ୍ ଓଭର ଇଣ୍ଡିଆର ଲୋକ ପ୍ରବେଶ କରିପାରିବେ। ତାଙ୍କ ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ହେଇଛି। ସେ ଗାଇଡ଼ଲାଇନ୍ଟା ହେଉଛି ଦୁଇଟା ଡୋଜ୍ ଅଦରୱାଇଜ୍ ତାଙ୍କର RTPCR test କରି ସେମାନେ ଭିତରକୁ ପ୍ରବେଶ କରିପାରିବେ।
16 ତାରିଖ ସୋମବାର, ସେଇଦିନ ଯେଉଁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଖୋଲିବ। ଆଗ ପୁରୀ ସହର ଲୋକମାନଙ୍କୁ, ଯେହେତୁ ସେମାନେ ରଥ ସମୟରେ ଯାହା ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ସେମାନେ ରହିଥିଲେ ଯେଉଁ ପ୍ରକାର ନିୟମ କାନୁନ କୋଭିଡ଼ ହିସାବରେ ରହିଥିଲେ, ସେମାନଙ୍କୁ ଧନ୍ୟବାଦ। ସେମାନେ ଆଗ ଦର୍ଶନ କରିବେ, ତାପରେ ସମସ୍ତ ଭକ୍ତମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ମାନି ସମସ୍ତଙ୍କୁ ଦର୍ଶନ ଫ୍ରି କରିଦିଆଯିବ।